ଲୋକ କହିବା ଅନୁସାରେ ଗୋଟେ ବାରହା କି ଘୁଷୁରୀ କ'ଣ ଆସିଯାଇଛି, ମାର୍କେଟ ଭିତରେ ବୁଲୁଛି ଇଞ୍ଜୁରି ଅବସ୍ଥାରେ। ତ ଆମେ ଆସିକି ଦେଖିଲୁ ଗୋଟେ ୟା ଭିତରେ ତାକୁ ଲୋକ ଅଛି। ଆଉ
କେତେ ବଡ଼ କ'ଣ ଜନ୍ତୁ? ବଡ଼ ବଡ଼ ଜନ୍ତୁ ବୋଲି କହୁଛନ୍ତି।
ହଁ, ବଡ଼ ଜନ୍ତୁ, ବାରହା ଭଳିଆ ବି ଲାଗୁଛି, ଘୁଷୁରୀ ଭଳିଆ ଲାଗୁଛି। ତାକୁ ନିର୍ଦ୍ଦିଷ୍ଟ ରେସ୍କ୍ୟୁ କଲା ପରେ ଜଣାପଡ଼ିବ ସେଇଟା କ'ଣ।
କେମିତି କ'ଣ ରେସ୍କ୍ୟୁ କରିବେ?
ଆମର ଅଛି ଯେଉଁ କେଜ୍ ମାନେ ପ୍ଲାନିଂ ଚାଲିଛି। ତ ଆସିଛନ୍ତି ଟିମ୍, ଆସିଲେ କେଜ୍ରେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିବୁ, ତାପରେ ଦେଖିବା କ'ଣ ହେଉଛି।
କେତେ ସମୟ ହେଲା ପଶିଲାଣି?
ଆମେ ଖବର ପାଇଲୁ ଜଷ୍ଟ 15-20 ମିନିଟ୍ ଭିତରେ।
ମୁଁ ଆଜ୍ଞା, ମୁଁ କାମରେ ସେ ଓକିଲ ସାର୍ଙ୍କ ପାଖରେ ଥିଲି। ସେ ହଠାତ୍ ସେପଟୁ ଦୌଡ଼ିକି ଆସିଲା, ତ ଆମେ ଭୟରେ ଟିକେ ସାଇଡ଼୍ ହେଲା ପରେ ସେ ସେପଟୁ ପୁରା ଦୌଡ଼ିକି ଆସିକି ଏଠି କାଚ ଘରଟା ଥିଲା, ତ ତାକୁ ଖୋଲା ଭାବିକି ସେ ପିଟିକି ଢୁକି ଯାଇଛି।
କୋଉଠି ଥିଲା ସେ ପ୍ରଥମ? କୋଉଠି ଦେଖିଲା?
ସେ ପ୍ରଥମ ଆମେ ସେ ଓକିଲ ଯେଉଁଠି ବସନ୍ତି ସେ ପାଖରେ ଦେଖିଲୁ।
କୋର୍ଟ ଭିତରେ?
ଆଜ୍ଞା, ସେ ସେପଟୁ ଆସିଲା, ସେ ସେପଟୁ ଆସିଲା, ସେପଟୁ ସେ ପିଟି ପୁଟା ହେଇକି ଏପଟେ ସିଧା ପଳେଇ ଆସିଛି।
କେତେ ବଡ଼ ଯନ୍ତ୍ର ବୋଲି ଭାବୁଛନ୍ତି?
ହଁ, ବହୁତ ବଡ଼, ଡର ଲାଗୁଛି ଦେଖିବା ପାଇଁ।
କ'ଣ ସେ ଯନ୍ତ୍ର?
ବାରହା କି ଘୁଷୁରୀ କ'ଣ ଗୋଟେ ହେଇଥାଇପାରେ, ଆଉ ବାରହା ଭଳିଆ ଲାଗୁଛି ଆଉ।
କେମିତି କ'ଣ ତାର ଇଞ୍ଜୋର୍ଡ ହେଇଥିଲା, କ'ଣ କରିଥିଲା?
ତ ତା ମୁହଁରେ ବ୍ଲଡ଼ ବାହାରୁଥିଲା, ମୁହଁଟା ଫାଟି ଯାଇଥିଲା ପ୍ରାୟ, କୋଉଠି ମାଡ଼ ହେଇଛି, ବ୍ଲଡ଼ ବାହାରୁଥିଲା। ଆଉ ନା, ଦାନ୍ତ ତ ଦେଖାଯାଉନି।
ଦାନ୍ତ ଫାନ୍ତ?
ଡ୍ୟୁଟିରେ ଥିଲାବେଳେ ଦୁଇ ଜଣ କଷ୍ଟମର ଥିଲେ। ଗୋଟେ ବରହା କହୁଛନ୍ତି, ବରହାଟେ, ସେ ଆମ ଦୋକାନକୁ ପୁରା କବାଟକୁ ପେଲିକି ପଶିଯାଇଛି, ଭିତରେ ରହିଯାଇଛି। ଆମମାନଙ୍କୁ ଭିତରେ ଦୌଡ଼େଇଲା, ଆମେ ବାହାରକୁ ପଳେଇ ଆସିଲୁ ଡରିକି ଆଜ୍ଞା।
କାହାର କିଛି କ୍ଷତି କରିନି?
ନାଇଁ।
କେତେ ବଡ଼ କ'ଣ?
ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ପିଲା ଲୋକମାନେ ସବୁ ଉଠେଇଛନ୍ତି ଭିତରକୁ ପଶି ଆଜ୍ଞା।
କ'ଣ ଇଞ୍ଜୋର୍ଡ ହେଇଛି ନା କ'ଣ?
ହଁ, ସେ ତା ନାକ ଫାଟି ଯାଇଛି ବୋଧେ, ପୁରା ଦୋକାନ ସାରା ବ୍ଲଡ଼।
କେତେ ବଡ଼, କେମିତି ଭୟ ଲାଗୁଛି ନା କ'ଣ କେମିତି?
ଆଜ୍ଞା?
କେତେ ବଡ଼ ସେ, ଆପଣଙ୍କୁ ଭୟ ଲାଗିଲା ନା କ'ଣ କଲା?
ହଁ, ଆମକୁ ଭୟ ଲାଗିଲା, ଏଡ଼େ ବଡ଼ଟେ ଦୌଡ଼ଉଛି ସମସ୍ତଙ୍କୁ।
ବାରହା ନା କ'ଣ?
ବରହା କି ଘୁଷୁରୀ ସାର୍ ଜଣାପଡ଼ୁନି, ଆମେ ତ ଜାଣିନୁ, କେବେ ଦେଖିନୁ, ଜଙ୍ଗଲ ଜାଗାକୁ ଯାଇନୁ।
ଭୟଙ୍କର ଭୟଙ୍କର ଦେଖାଯାଉଛି?
ଆଜ୍ଞା।
କେମିତି କ'ଣ ବିହେଭ୍ କରୁଛି?
ଆଜ୍ଞା ସାର୍?
କେମିତି ବିହେଭ୍
କରୁଛି ଭିତରେ?
ବିହେଭ୍ ସେ ତାକୁ ବୋଧେ କିଏ ଦୌଡ଼ଉଛନ୍ତି, ମାରିଛନ୍ତି, ସେ ଆସିକି ଡରିକି ଏଠି ପଶିଯାଇଛି।